କିଛି ଦିନ ଆଗରୁ ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ ଦୁଃଖର କଥା କି ହ୍ୟୁମାନ ସାଗରଙ୍କର ଡେଥ୍ ହେଇଗଲା।
ହୁଁ।
ତ ସିଏ ବି ସେଇ ଜାଗାରୁ ବିଲଙ୍ଗ କରନ୍ତି ଯୋଉ ଜାଗାରୁ ଆପଣଙ୍କୁ ବିଲଙ୍ଗ କରନ୍ତି।
ଟିଟଲାଗଡ଼ରୁ।
ସେ ସବୁ ଜିନିଷରେ ଆପଣଙ୍କୁ କ'ଣ ରିଆକ୍ସନ ଥିଲା?
ଦେଖନ୍ତୁ, ପ୍ରଥମ କଥା ମୁଁ ଯେମିତି ଚାରି ଡି ର କଥା କହିଲି, ମୁଁ ଡିଭୋସନ, ଡିସିପ୍ଲିନ, ଡିଟର୍ମିନେସନ, ଡେଡିକେସନ। ମୋ ଲାଇଫର ଫର୍ମୁଲାକୁ ମୁଁ ସେଟ୍ କରିଛି, ରାଇଟ୍? ଏବଂ ପ୍ରତି ଇଣ୍ଡିଭିଜୁଆଲ ନିଜର ଲାଇଫର ଫର୍ମୁଲାକୁ ନିଜେ ସେଟ୍ କରନ୍ତି, ରାଇଟ୍? ସୋ ହ୍ୟୁମାନର ଲାଇଫର ଫର୍ମୁଲା ସେ ନିଜେ ସେଟ୍ କରିଥିଲା, ସେ କେମିତି ବଢିବ, କେମିତି ଆଗକୁ ବଢିବ, କେମିତି କରିୟର କରିବ। ଇନିସିଆଲ ପିରିୟଡ଼ରେ I was in touch with him because ମୁଁ ତା ସହିତ ଟଚ୍ରେ ଥିଲି। ମୋତେ ଦାଦା ଦାଦା ବୋଲି ଯେହେତୁ ଡାକୁଥିଲା, ମୁଁ ତାକୁ ଗାଇଡ୍ ବି କରୁଥିଲି, ଏମିତି କରିବୁ, ସେମିତି କରିବୁ। ବଟ୍ ଏଟ୍ ୱାନ୍ ପଏଣ୍ଟ ସେ ଇଣ୍ଡିପେଣ୍ଡେଣ୍ଟ ହେଇଗଲା, ରାଇଟ୍? ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ତ ତାର ନିଜର ଟିମ୍ ସେ ନିଜେ ବନେଇବ ନା, ନିଜର ଟିମ୍ ସାଙ୍ଗେ କାମ କରିବ। ସୋ ସେ ତା ଟିମ୍ ସ୍ପିରିଟରେ କାମ କରିବ, ତାଙ୍କ ସାଙ୍ଗରେ ରହିବ, 24x7 ତାଙ୍କୁ ସମୟ ଦେବ। ତ ସେ ଟିମ୍ଟା କେମିତି ଥିବେ, କ'ଣ ନାହିଁ, ସେଟା ସେ ନିଜେ ଆନାଲିସିସ୍ କରିବା ଦରକାର।
ସେ ବଣ୍ଡିଂ ଥିଲା ମାନେ ଆପଣଙ୍କର ତାଙ୍କର ସହିତ?
ଆମ ଜଣଙ୍କର ଭଲ ବଣ୍ଡିଂ ଥିଲା 2011-12ରେ, ଯେତେବେଳେ ସେ ଗୋଟେ ରିଆଲିଟି ଶୋ ଜିତିଲା। ସେ ସମୟରେ because ଛୋଟବେଳୁ ଆମ ସାଙ୍ଗରେ ବହୁତ ଭଲ ବଣ୍ଡିଂ ଥିଲା, because ସେ ଟିଟଲାଗଡ଼ର। ମୋ ମା ଆଉ ତାଙ୍କ ମା ଦି ଜଣ ଯାକ ସ୍କୁଲ ଶିକ୍ଷୟିତ୍ରୀ ଏବଂ ହଁ।
ଆପଣ ଛୋଟବେଳୁ ଜାଣିଥିଲେ?